ତେବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ରଙ୍କ ପାଇଁ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ବାବୁଶାନଙ୍କୁ ଛାଡ଼ି ତାଙ୍କ ନିଜ ଘରକୁ ବା ତାଙ୍କ ବାପା ଘରକୁ ଚାଲିଯାଇଛନ୍ତି। ତେବେ ତୃପ୍ତି ବର୍ତ୍ତମାନ ତାଙ୍କ ସତ୍ୟନଗର ସ୍ଥିତ ବାସଭବନରେ ସେ ରହୁଛନ୍ତି ଏବଂ ବର୍ତ୍ତମାନ ସମୟରେ ବାବୁଶାନ୍ ନିଜ ଘର ବରମୁଣ୍ଡାରେ ରହୁଛନ୍ତି। ତେବେ ଗତ ଜୁଲାଇ 30 ତାରିଖରେ ବାବୁଶାନଙ୍କର ଜନ୍ମଦିନ ଥିଲା। ତେବେ ଏହି ଜନ୍ମଦିନରେ ବାବୁଶାନ୍ ତାଙ୍କ ସ୍ତ୍ରୀଙ୍କୁ ସୋସିଆଲ ମିଡିଆରେ କହିଥିଲେ କି ତାଙ୍କ ପାଖକୁ ଆସିବା ପାଇଁ, କିନ୍ତୁ ସେ ଆସିନଥିଲେ। ତେବେ ଏହାପରେ ବାବୁଶାନ୍ ତାଙ୍କ ପରିବାର ଏବଂ ତାଙ୍କ ସାଙ୍ଗସାଥୀମାନଙ୍କ ସହିତ ତାଙ୍କର ଜନ୍ମଦିନଟିକୁ ଖୁବ୍ ଧୁମଧାମରେ ସେ ପାଳନ କରିଥିଲେ। ଫ୍ରେଣ୍ଡସ୍, ତାଙ୍କ ସ୍ତ୍ରୀ ତୃପ୍ତି ସେଠାକୁ ଆସିନଥିଲେ, ତେବେ ଆସିଥିଲେ କେବଳ ତାଙ୍କ ବାପା। ତେବେ ତୃପ୍ତିଙ୍କ ବାପା ଆସି ବାବୁଶାନଙ୍କୁ ସବୁ କଥା ବୁଝେଇଥିଲେ। ତେବେ ବାବୁଶାନଙ୍କ ଉପରେ ଅଭିମାନ କରିଛନ୍ତି ବୋଲି କହିଥିଲେ ତୃପ୍ତିଙ୍କର ବାପା ବା ବାବୁଶାନଙ୍କ ଶ୍ୱଶୁର। ତେବେ ତୃପ୍ତିଙ୍କ ବାପା କହିଥିଲେ କି ବାବୁଶାନ୍ ନିଜେ ଯାଇ ତୃପ୍ତିଙ୍କୁ ଯଦି ଆଣିବେ ତାହେଲେ ସେ ଯାଇ ଆସିବେ। ହେଲେ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ବି ବାବୁଶାନ୍ ତାଙ୍କ ସ୍ତ୍ରୀ ତୃପ୍ତି ଏବଂ ତାଙ୍କର ନିଜ ପୁଅକୁ ଆଣିବା ପାଇଁ ସେ ଯାଇନାହାନ୍ତି। ତେବେ ବର୍ତ୍ତମାନ ବାବୁଶାନ୍ ଏତେ ବଡ଼ ଭୁଲ କରିବା ସତ୍ତ୍ୱେ ତେବେ ସେ ତାଙ୍କ ସ୍ତ୍ରୀ ତୃପ୍ତିଙ୍କୁ କ'ଣ ପାଇଁ ବା ଆଣିବା ପାଇଁ ଯାଇନାହାନ୍ତି? ତେବେ ଅନ୍ୟପକ୍ଷରେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ବାବୁଶାନଙ୍କ ପାଖକୁ ଫେରିବେ ନାହିଁ ବୋଲି ସେ ଜିଦ୍ ଧରି ବସିଛନ୍ତି। ତେବେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁଶାନ୍ କହିଥିଲେ କି ସେ ତାଙ୍କୁ ସବୁବେଳେ ସାଙ୍ଗ ବୋଲି ଭାବନ୍ତି। ତେବେ ବାବୁଶାନଙ୍କର ଏତେ ବଡ଼ ଭୁଲକୁ ସେ ବର୍ତ୍ତମାନ ସମୟରେ କ୍ଷମା କରିପାରିବେ ନାହିଁ। ସେ ଆଗରୁ ବାବୁଶାନଙ୍କୁ ବହୁତ ଥର କ୍ଷମା କରିଛନ୍ତି, କିନ୍ତୁ ସେ ବର୍ତ୍ତମାନ ସମୟରେ ବାବୁଶାନଙ୍କୁ ଜମାରୁ ବି କ୍ଷମା କରିପାରିବେ ନାହିଁ। ଏଇଭଳି ଭାବରେ କହିଥିଲେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି? ତେବେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି କ'ଣ ଆଗାମୀ ଦିନମାନଙ୍କରେ ବାବୁଶାନଙ୍କ ପାଖକୁ ଫେରିବେ?